ସହରର ଲୋକମାନେ କେଉଁଠି ନା କେଉଁଠି ସଚେତନ ହେଲେଣି। ଆରମ୍ଭରୁ ଯଦିଓ ଆମେ ଗୋଟେ ଚିନ୍ତାଜନକ ଦୃଶ୍ୟ ଦେଖୁଥିଲେ, ଲୋକମାନେ ଗହଳି କରୁଥିଲେ, ଲୋକମାନେ ସାମାଜିକ ଦୂରତା ରଖୁନଥିଲେ, ଲୋକମାନେ ମାସ୍କ ପିନ୍ଧୁନଥିଲେ, ଲୋକମାନେ ଏଣେ ତେଣେ ବୁଲୁଥିଲେ, ଲୋକମାନେ ବିନା କାରଣରେ ଘରୁ ବାହାରୁଥିଲେ, ଏବେ ସେଥିରେ ସୁଧାର ଆସିଛି କଟକ ସହରରେ। କଟକ ସହର ସକାଳ ଚିତ୍ର ଆପଣ ଦେଖୁଥିଲେ, ଇଏ ହେଉଛି ପରିବା ମାର୍କେଟ। ଆମେ ବାଦାମବାଡ଼ିରୁ ଖାନନଗରକୁ ଯେଉଁ ପରିବା ମାର୍କେଟଟି ସମ୍ପ୍ରସାରଣ ହେଇଛି, ଆମେ ସେଇଠି ଛିଡ଼ା ହେଇଛେ। ଲୋକମାନେ ପରିବା କିଣିବା ପାଇଁ ଆସୁଛନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ ସାମାଜିକ ଦୂରତା ରଖୁଥିବା ଆମେ ଦେଖିବାକୁ ପାଉଛୁ ଏବଂ ଲୋକମାନେ ମଧ୍ୟ ମାସ୍କ ଲଗାଉଛନ୍ତି। ଆମେ ଦେଖିବାକୁ ପାଉଛୁ ମାସ୍କ ଲଗେଇକି ଆସୁଛନ୍ତି। ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ମାସ୍କ ଲଗେଇକି ଆସୁଛନ୍ତି ଏବଂ ମାସ୍କ ଲଗେଇକିରି ସେମାନେ ସେମାନଙ୍କର ପରିବା କିଣିକି ଘରକୁ ନେଉଛନ୍ତି। ଯେଉଁ କଥା ଆପଣ କହୁଛନ୍ତି, ଯେଉଁ କଥା ଆମେ ଆଲୋଚନା କରୁଛୁ, ଯେଉଁ କଥା ରାଜ୍ୟ ସରକାର ମଧ୍ୟ ଚିନ୍ତିତ, ଆମେ ଦୁଇଟି ଶତ୍ରୁ ବିରୁଦ୍ଧରେ ବର୍ତ୍ତମାନ ଲଢ଼େଇ କରୁଛେ, କରୋନା ଭୂତାଣୁ ବିରୁଦ୍ଧରେ ଲଢ଼େଇ କରୁଛେ ଏବଂ ଯେଉଁମାନେ ଅସଚେତନ, ଯେଉଁମାନେ ଅମାନିଆ, ଯେଉଁମାନେ ଆଇନକୁ ବା ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେଇଭଳି ବ୍ୟକ୍ତିବିଶେଷ ମଧ୍ୟ ବର୍ତ୍ତମାନ ରାଷ୍ଟ୍ରର ଶତ୍ରୁ। ସେଇମାନେ ବର୍ତ୍ତମାନ ମଣିଷ ସମାଜର, ମାନବ ସମାଜର ଶତ୍ରୁ। କାରଣ ସେଇମାନେ କେଉଁଠି ନା କେଉଁଠି ଏ ଲକଡାଉନର ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି ତାକୁ ଭାଙ୍ଗିଦେବା ପାଇଁ ନିଶ୍ଚିତ ଭାବରେ ସକ୍ଷମ ଏବଂ ଲକଡାଉନ ପୁରାପୁରି ପ୍ରଭାବିତ ହେବ ଯଦି ସେଇଭଳି ଲୋକମାନେ ବାହାରକୁ ବାହାରିବେ ଏବଂ ସେଇଭଳି ଲୋକମାନେ କେଉଁଠି ନା କେଉଁଠି ଘରକୁ
ନିଶ୍ଚିତ ଭାବରେ ସଚେତନ ମଧ୍ୟ ହେଲାଣି। କିନ୍ତୁ ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ଦୀପେଶ ଯେ ଭିଡ଼ ସେତେ ଆଉ ନାହିଁ, କାହିଁକି ନା ବୋଧହୁଏ ଅଧିକ ଆଉଟଲେଟ୍ ବୋଧହୁଏ ଖୋଲିଛି କି କ'ଣ, କିମ୍ବା ଅଧିକ ମାଲପତ୍ର ଜିନିଷ ଆସୁଛି ବୋଧହୁଏ, କିମ୍ବା ସମୟ ଟିକେ ଗଡ଼ିଗଲାଣି, କିନ୍ତୁ ଭିଡ଼କୁ ନେଇ ଆପଣ କେତେ ଆଶ୍ୱସ୍ତ?
ଗତ କିଛି ଦିନ ଭିତରେ ଯେଉଁଭଳି ଭାବରେ ପରିବା ଦୋକାନରେ, ସଉଦା ଦୋକାନରେ, ବିଭିନ୍ନ ତେଜରାତି ଦୋକାନରେ ଯେଉଁପରି ଭାବରେ ଭିଡ଼ ହେଉଥିଲା, ସେ ଭିଡ଼ ଅପେକ୍ଷାକୃତ କମିଯାଇଛି କଟକ ସହରରେ। ଯେଉଁମାନେ କଟକ ସହରର ଲୋକମାନେ ପରିବା ଦୋକାନକୁ ଆସୁଛନ୍ତି, ସଉଦା ଦୋକାନକୁ ଆସୁଛନ୍ତି, ସେମାନେ ମିନିମମ୍ 4-5 ଦିନ ପାଇଁ ଘରକୁ ପରିବା କିଣି ନେଉଛନ୍ତି। ସଉଦା କଥା ଯଦି ଆମେ କହିବା, ପାଖାପାଖି 15 ଦିନ ମାସେ ପାଇଁ ସଉଦା କିଣି ନେଉଛନ୍ତି। ତେଣୁ ଏବେ ଯେଉଁ କଥା ଆମେ ସମସ୍ତେ ଚିନ୍ତା ପ୍ରକଟ କରୁଥିଲେ ଯେ ଲୋକମାନେ ଘରୁ ବାହାରି ଆସୁଛନ୍ତି, ଶହ ଶହ ସଂଖ୍ୟାରେ ଘରୁ ବାହାରି ଆସୁଛନ୍ତି, ସେ କଥାରେ ପରିବର୍ତ୍ତନ ଆସିଛି।